ରହିବା।
ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏଇ ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଆମେ ପେଜ ନମ୍ବର 40ରୁ ଆଜି ଆଲୋଚନା ଆରମ୍ଭ କରିବା। ଆଉ ଯେଉଁ ପତ୍ରଟିକୁ ଆଜି ଆଲୋଚନାର ପ୍ରଥମରୁ ଆମେ ତା ଭିତରେ ଦେଇକି ଯିବା, ସେଇ ପତ୍ରଟି ଏଇଭଳି: I do not know what Krishna Prem said or in which article. I do not have it with me. ମୁଁ ଜାଣେନି କୃଷ୍ଣ ପ୍ରେମଙ୍କର କୋଉ ଆର୍ଟିକଲରେ ସିଏ ଏକଥା ଉଲ୍ଲେଖ କରିଛନ୍ତି, ମୋ ପାଖରେ ସେଇଟା ନାହିଁ। But if the statement is that nobody can have a successful meditation or realize anything till he is pure and perfect, I fail to follow it. It contradicts my own experience. କିନ୍ତୁ ତୁମେ ଯଦି ଯାହା କହୁଛ, ତୁମ କଥା ଅନୁଯାୟୀ କେହି ବି ଧ୍ୟାନ ସଫଳତାର ସହ କରିପାରିବେ ନାହିଁ, କେହି ବି କିଛି ଉପଲବ୍ଧି କରିପାରିବେ ନାହିଁ ଯେପର୍ଯ୍ୟନ୍ତ ଜଣେ ଶୁଦ୍ଧ ନ ହେଇଛି, ପୂର୍ଣ୍ଣ ନ ହେଇଛି। ମୁଁ କିନ୍ତୁ ୟାକୁ ଫଲୋ କରିପାରୁନାହିଁ। ତୁମ ଷ୍ଟେଟମେଣ୍ଟରୁ ଏଇ କଥା ଜଣା ପଡୁଛି। କୃଷ୍ଣ ପ୍ରେମ କୋଉଠି ଉଲ୍ଲେଖ କରିଛନ୍ତି ମୁଁ ଜାଣିନାହିଁ, ଆଉ ସେଇଟା ବି ମୋ ପାଖରେ ନାହିଁ। ଆଉ ମୋର ଅଭିଜ୍ଞତା ଅନୁଯାୟୀ ଏ ଜିନିଷଟିକୁ ମୁଁ କାହିଁ ଫଲୋ କରିପାରୁନାହିଁ। ମୋର ଅଭିଜ୍ଞତା ଅନ୍ୟ ପ୍ରକାରର। I have always had a realization by meditation first, and the purification started afterwards as a result. ମୁଁ ସର୍ବଦା ଧ୍ୟାନ ମାଧ୍ୟମରେ ଉପଲବ୍ଧି ଗୁଡ଼ିକ ପାଇଛି ପ୍ରଥମେ, ତାପରେ ଯାଇକି ମୋର ଶୁଦ୍ଧିକରଣ ଆରମ୍ଭ ହେଇଛି ତାର ଫଳାଫଳ ସଦୃଶ। ଯେମିତି ସାଧକ ଜଣକ ଉଲ୍ଲେଖ କରିଛନ୍ତି, ଯେପର୍ଯ୍ୟନ୍ତ ଜଣଙ୍କର ଶୁଦ୍ଧିକରଣ ହେଇନାହିଁ ସେ ପର୍ଯ୍ୟନ୍ତ ସିଏ କୌଣସି ଅଭିଜ୍ଞତା ପ୍ରାପ୍ତ ହେଇପାରିବେ ନାହିଁ ଧ୍ୟାନ ମାଧ୍ୟମରେ। କିନ୍ତୁ ପ୍ରଭୁ କହୁଛନ୍ତି ମୋର ଅଭିଜ୍ଞତା ଅଲଗା ପ୍ରକାରର। ମୁଁ ପ୍ରଥମେ ଅଭିଜ୍ଞତା ଗୁଡ଼ିକ ଧ୍ୟାନ ମାଧ୍ୟମରେ ପାଇଥାଏ, ତାପରେ ମୋ ଭିତରେ ଶୁଦ୍ଧିକରଣ ଆରମ୍ଭ ହେଇଥାଏ ତାର ଫଳାଫଳ ସଦୃଶ। ଏ ଦୁଇଟି ଅଲଗା କଥା। ମାନେ ଶୁଦ୍ଧିକରଣ ହେଲେ ଧ୍ୟାନରେ ସଫଳତା ଆସିବ ନା ଧ୍ୟାନ ମାଧ୍ୟମରେ ଯୋଉ ଅଭିଜ୍ଞତା ଆସିବ ତା ଫଳରେ ଶୁଦ୍ଧିକରଣ ହବ? ପ୍ରଭୁ ଏ ଦ୍ୱିତୀୟ ଜିନିଷଟିକୁ ସପୋର୍ଟ କରିଛନ୍ତି। ସେ ତାଙ୍କର ନିଜର ଅଭିଜ୍ଞତାରେ, ସେଇ ଅଭିଜ୍ଞତାରୁ ସେ ଏଇ ସବୁ କଥା କହିଛନ୍ତି। ପୁଣି ପ୍ରଭୁ କହୁଛନ୍ତି ତାଙ୍କ ପତ୍ରରେ, I have seen many get important, even fundamental realizations by meditation who could not be said to have a great inner development. ମୁଁ ଅନେକ ଜିନିଷ ଦେଖିଛି, ଅନେକ ଘଟଣା ଦେଖିଛି ଯେ ବହୁତ ଲୋକ ଗୁରୁତ୍ୱପୂର୍ଣ୍ଣ କିମ୍ବା କିଛି ମୌଳିକ ଉପଲବ୍ଧି ଧ୍ୟାନ ମାଧ୍ୟମରେ ହାସଲ କରିଛନ୍ତି, କିନ୍ତୁ ସେମାନଙ୍କର ଯେ ଅନ୍ତର୍ସତ୍ତାଟି ବହୁତ ବିକଶିତ ହେଇଥାଏ ଏକଥା କହିହବ ନାହିଁ। Are all yogis who have meditated with effect and had great realizations in their inner consciousness perfect in their nature? ତାହେଲେ କଣ ପ୍ରତ୍ୟେକ ଯୋଗୀ କିମ୍ବା ସମସ୍ତ ଯୋଗୀ ଧ୍ୟାନ ମାଧ୍ୟମରେ ଯୋଉ ଉଚ୍ଚତର କିମ୍ବା ମହାନ ଉପଲବ୍ଧି ଗୁଡ଼ିକ କରିଥାନ୍ତି, ତାଙ୍କର ଅନ୍ତର୍ସତ୍ତା କଣ ପୂର୍ଣ୍ଣ ହେଇଥାଏ, ଗୋଟେ ପୂର୍ଣ୍ଣତର ଅବସ୍ଥାରେ ଥାଏ? ତାଙ୍କର ପ୍ରକୃତି କଣ ଗୋଟେ ପୂର୍ଣ୍ଣତା ହାସଲ କରିସାରିଥାଏ? It doesn't look like it to me. ମତେ ବିଲକୁଲ ବି ଏକଥା ସେଇଭଳିଆ ଜଣା ପଡୁନାହିଁ। I am unable to believe in absolute generalizations in this field.
Because the development of spiritual consciousness is an exceedingly vast and complex affair in which all sorts of things can happen, and one might almost say that for each man it is different according to his nature, and that the one thing that is essential is inner call and aspiration and the perseverance to follow always after it, no matter how long it takes or what are the difficulties or impediments, because nothing else will satisfy the soul within us. ଏଠି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଭୁ ଉଲ୍ଲେଖ କରିଛନ୍ତି। ତୁମେ ଯୋଉ କ୍ଷେତ୍ର କଥା କହୁଛ, ଯୋଉ ବିଷୟରେ କହୁଛ, ସେଇ ବିଷୟକୁ ମୁଁ ଜେନେରାଲାଇଜ କରିବା ପାଇଁ ଇଚ୍ଛୁକ ନୁହେଁ। ମୁଁ ତା ଉପରେ ବିଶ୍ୱାସ ସ୍ଥାପନ କରିପାରୁନି, କାହିଁକି ନା ଆଧ୍ୟାତ୍ମିକ ଚେତନାର ବିକାଶ ଗୋଟେ ବିଶାଳ ଜିନିଷ ଆଉ ଗୋଟେ କମ୍ପ୍ଲେକ୍ସ ଜିନିଷ। ସବୁ କିଛି ତା ଭିତରେ ସଂଗଠିତ ହେଇପାରେ। ଜଣେ ଏଭଳିଆ ବି କହିପାରେ ଯେ ପ୍ରତ୍ୟେକ ମନୁଷ୍ୟ ପାଇଁ ଏହା ଅଲଗା ଅଲଗା ପ୍ରକାରର, ତାର ପ୍ରକୃତି ଅନୁଯାୟୀ। ପ୍ରତ୍ୟେକ ମଣିଷର ପ୍ରକୃତି ତ ଭିନ୍ନ ଭିନ୍ନ, ସେଥିପାଇଁ ସେମାନଙ୍କ କେସରେ ଅଲଗା ଅଲଗା ପ୍ରକାରର ଏକ୍ସପିରିଏନ୍ସ ସବୁ ସେମାନେ ପାଇଥାନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଉ ଜିନିଷଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକ, ସେଇଟା ହଉଛି ଯେ ସେମାନେ ଅନ୍ତରରେ ଏକ ଡାକରା ପାଇଛନ୍ତି କି, କିମ୍ବା ତାଙ୍କର ଗୋଟେ ଆସ୍ପୃହା ଅଛି କି, ଆଉ ତାଙ୍କର ସେତିକି ଧୈର୍ଯ୍ୟ ଅଛି ତ ଶେଷ ପର୍ଯ୍ୟନ୍ତ, ଯେତେ ସମୟ ଲାଗୁନା କାହିଁକି, ଯେତେ ଅସୁବିଧା ଆସୁନା କାହିଁକି, ଯେତେ ବାଧା ଦେଖା ଦଉନା କାହିଁକି, ସେମାନେ ଶେଷ ପର୍ଯ୍ୟନ୍ତ ଏଇଥିରେ ଲାଗି ରହିଥିବେ। କାହିଁକି ନା ଅନ୍ୟ କିଛି ବି ଅନ୍ତରସ୍ଥ ଆତ୍ମାକୁ ସନ୍ତୋଷ ପ୍ରଦାନ କରିପାରି ନଥାଏ। ତା ମାନେ ସର୍ଟକଟରେ କହିବାକୁ ଗଲେ ପ୍ରଭୁ କହୁଛନ୍ତି, ଇଏ ଗୋଟେ ଏଇ ଆଧ୍ୟାତ୍ମିକ ଜଗତଟା ହଉଛି ଗୋଟେ ବିରାଟ ଜଗତ। ଆଧ୍ୟାତ୍ମିକ ଚେତନା ଅତ୍ୟନ୍ତ ଗୋଟେ ବିଶାଳ ଜିନିଷ। ସୋ ଏଥିରେ କୌଣସି ପ୍ରକାରର ଜେନେରାଲାଇଜେସନ ଆଣିବାଟା ସହଜ କଥା ନୁହେଁ, ଆଉ ଇଏ ଗୋଟେ କମ୍ପ୍ଲେକ୍ସ ଆଫେୟାର ମଧ୍ୟ। ସମସ୍ତଙ୍କ ପାଇଁ ଯୋଗ ସାଧନାର ପଥ ଅଲଗା ଅଲଗା ପ୍ରକାର, ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରକୃତି ଅନୁଯାୟୀ ସେଇଟା କରାଯାଇପାରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଉ ପ୍ରସଙ୍ଗଟି ସମସ୍ତଙ୍କ ପାଇଁ ଯୋଉ ଜିନିଷଟି କମନ, ସେଇ ଜିନିଷଟି ହଉଛି ଜଣଙ୍କ ଭିତରେ ଜଣେ ପାଇଥିବା ଡାକ କିମ୍ବା ତାଙ୍କ ଭିତରେ ଥିବା ଆସ୍ପୃହା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି ଜଣଙ୍କର ଧୈର୍ଯ୍ୟ ରହିଥିବା ଦରକାର। ଜଣେ ସେତେଦିନ ପର୍ଯ୍ୟନ୍ତ ତାର ଅଧ୍ୟବସାୟରେ ଲାଗି ରହିଥିବା କଥା ଯେପର୍ଯ୍ୟନ୍ତ ସିଏ ଲକ୍ଷ୍ୟରେ ଉପନୀତ ହେଇନାହିଁ। ଯେତେ ବି ଅସୁବିଧା ଆସୁନା କାହିଁକି, ଯେତେ ବି ବାଧା ଆସୁନା କାହିଁକି, ତାକୁ ଲାଗି ରହିଥିବାକୁ ପଡିବ। ଅନ୍ୟ କୌଣସି ଜିନିଷ ଅନ୍ତରାତ୍ମାକୁ ଆଉ ଅଧିକ ସନ୍ତୋଷ ପ୍ରଦାନ କରିନଥାଏ। ବହୁତ ଲମ୍ବା ସେଣ୍ଟେନ୍ସଟିଏ ଥିଲା ବୋଲି ତାକୁ ମୁଁ ରିପିଟ କଲି। ତା ପରବର୍ତ୍ତୀ ପାରାଗ୍ରାଫକୁ ଯିବା। ସେଥିରେ ପ୍ରଭୁ କହୁଛନ୍ତି, "It is quite true that a certain amount of purification is indispensable for going on." ଏକଥା ସତ ଯେ କିଛି ମାତ୍ରାରେ ଶୁଦ୍ଧିକରଣ ଅପରିହାର୍ଯ୍ୟ ହେଇଥାଏ ଏଇ ପଥରେ ଆଗକୁ ଯିବା ପାଇଁ। That the more complete the purification, the better. ଏଇ ଶୁଦ୍ଧିକରଣ ଯେତେ ଅଧିକରୁ ଅଧିକ ପୂର୍ଣ୍ଣତର ହେଇଥାଏ, ସେତେ ଭଲ ହେଇଥାଏ। କାହିଁକି ନା then when the realizations begin, they can continue without big difficulties or relapses. ଯେତେବେଳେ ଉପଲବ୍ଧି ଆସେ, ସେତେବେଳେ ବିଶେଷ କିଛି ଅସୁବିଧା ବିନା ସେମାନେ ଆଗକୁ ଯାଇପାରିଥାନ୍ତି। ଏଥିରେ କୌଣସି ପ୍ରକାରର ଅସଫଳତା କିମ୍ବା କୌଣସି ପ୍ରକାର କୋଉଠି ମାନେ ଏଇ ଯୋଗ ପଥରେ ତଳକୁ ଖସିଯିବାର ସମ୍ଭାବନା ବିଶେଷ ମାତ୍ରାରେ ନଥାଏ। ପ୍ୟୁରିଫିକେସନ ଥିଲେ ବହୁତ ଭଲ। It is also true that with many purification is the first need. ଏଇଟା ମଧ୍ୟ ସତ ଯେ ଅନେକଙ୍କ ପାଇଁ ଏଇ ଶୁଦ୍ଧିକରଣଟା ହଉଛି ପ୍ରଥମ ଆବଶ୍ୟକତା। Certain things have to be got out of the way before one can begin any consecutive inner experience. ଗୋଟେ ପରେ ଗୋଟିଏ ଅଭିଜ୍ଞତା ହାସଲ କରିବା ପାଇଁ ପଥରେ ଆସୁଥିବା ବିଭିନ୍ନ ଅସୁବିଧାକୁ ଦୂରେଇ ଦେବା ଆବଶ୍ୟକ ହେଇଥାଏ। But the main need is a certain preparation of the consciousness. କିନ୍ତୁ ସବୁଠାରୁ ମୁଖ୍ୟ ଆବଶ୍ୟକତାଟି ହଉଛି ଆମର ଚେତନାର ପ୍ରସ୍ତୁତି, so that it may be able to respond more and more freely to higher force. ଏଇ ଚେତନାର ପ୍ରସ୍ତୁତି କହିଲେ ଆମେ କଣ ବୁଝିବା ନା, ଚେତନା ଏଭଳି ଭାବରେ ଆମର ପ୍ରସ୍ତୁତ ହେଇଥିବ ଯେମିତିକି ଉର୍ଦ୍ଧ୍ୱରୁ ଯେତେବେଳେ କୌଣସି ଶକ୍ତି ଅବତରଣ କରିବ, ଆମର ଚେତନା ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇସାରିଥିବ। In this preparation many things are useful. ଆଉ ଚେତନାର ଏଇ ପ୍ରସ୍ତୁତିରେ ଅନେକ ଜିନିଷ ଆବଶ୍ୟକ ହେଇଥାଏ। The poetry and music you are doing can help. ତୁମେ ଯେଉଁ କବିତା ଲେଖିବା କାମଟି କରୁଛ କିମ୍ବା ମ୍ୟୁଜିକ ପ୍ରତି ତୁମର ଆଗ୍ରହ ଅଛି, ଏଇଟା ମଧ୍ୟ ସାହାଯ୍ୟ କରିପାରେ। For it acts as a sort of shravana and manana. Even if the feeling roused is intense, a sort of natural nididhyasana. ମୁଁ ଏଇ ନିଦିଧ୍ୟାସନର ମାନେ କଣ ଜାଣିନି, ତାକୁ ଫୁଟନୋଟରେ ମଧ୍ୟ କିଛି ଦିଆଯାଇ ନାହିଁ। ସଂସ୍କୃତରେ ଯୋଉ ଟର୍ମଟି ୟୁଜ କରାଯାଏ, ମାନେ ଜଣେ ଶୁଣିବା ଆଉ ତା ବିଷୟରେ ଚିନ୍ତା କରିବା, ଶ୍ରବଣ ଆଣ୍ଡ ମନନ, ୟା ଦ୍ୱାରା ଆମେ ବିଶେଷ କିଛି ସାହାଯ୍ୟ ପାଇଥାଉ ଆଗକୁ ଯିବା ପାଇଁ। ଆଉ ବେଳେ ବେଳେ ଆମ ଭିତରେ ଥିବା ଭାବନା ଗୁଡ଼ିକ ଅତ୍ୟନ୍ତ ତୀବ୍ର ହୋଇଉଠେ, ଆଉ ଏଇ ତୀବ୍ର ହେବାଟା ବି ଗୋଟିଏ ଅତି ସ୍ୱାଭାବିକ ଜିନିଷ। Psychic preparation, clearing out of the grosser forms of mental and vital ego, opening mind and heart to the Guru, and many other things help greatly. ଚୈତ୍ୟ ସ୍ତରରେ ଏକ ପ୍ରସ୍ତୁତି ଆଉ ମନ ଆଉ ପ୍ରାଣ ସ୍ତରର ଯୋଉ ଗ୍ରସ୍ ଫର୍ମଟି ଥାଏ ତାର ଅହଂର, ସେଇଟାକୁ ମଧ୍ୟ କ୍ଲିୟର କରିବା ଦରକାର। ମନର ଭିତରେ ଏକ ଉନ୍ମୀଳନ ଥିବା ଦରକାର, ଆମର ହୃଦୟ ଭିତରେ ମଧ୍ୟ ଏକ ଉନ୍ମୀଳନ ଥିବା ଦରକାର। କାହା ପ୍ରତି ନା ଆମ ଗୁରୁଙ୍କ ପ୍ରତି। ତା ମାନେ ଗୁରୁ ଯାହା କହିବେ ଆମେ ତାକୁ ସିଧା ସିଧା ଯେମିତି ଗ୍ରହଣ କରିନେବା, ତାଙ୍କ ପ୍ରତି ଉନ୍ମୁକ୍ତ ରହିଥିବା, ସେ ଯାହା ବି ପ୍ରେରଣ କରିବେ ତାକୁ ମଧ୍ୟ ଆମେ ଗ୍ରହଣ କରିବାକୁ ସକ୍ଷମ ଥିବା ଦରକାର। ଏଇ ସବୁ ଜିନିଷ ଆମକୁ ବହୁ ମାତ୍ରାରେ ସାହାଯ୍ୟ କରିଥାଏ। It is not perfection or a complete freedom from the dualities or ego that is the indispensable preliminary. ଆମ ପାଇଁ ଆବଶ୍ୟକ ନୁହେଁ ପୂର୍ଣ୍ଣତା କିମ୍ବା ପୂର୍ଣ୍ଣ ସ୍ୱାଧୀନତା ଏଇ ଅହଂରୁ, ଯାହାକୁ ଆମେ ପ୍ରିଲିମିନାରିଜ ବୋଲି କହୁ କିମ୍ବା ଆମେ ଯାହାକୁ ଅପରିହାର୍ଯ୍ୟ ବୋଲିକି କହୁ ପ୍ରିଲିମିନାରୀ ସ୍ତରରେ। ଏଇ ସବୁ ଜିନିଷ ଗୁଡ଼ିକ ପରଫେକ୍ସନ ଆସିଥିବା ଆମ ନିହାତି ଆବଶ୍ୟକ ନୁହେଁ, ବଟ୍ ଗୋଟେ ପ୍ରକାରର ପ୍ରସ୍ତୁତି ଥିବା ଦରକାର, ବଟ୍ ଏ ପ୍ରିପେୟାର୍ଡନେସ୍। ମାନେ ପରଫେକ୍ସନ ଆମର ଆସିବ ତା ପରବର୍ତ୍ତୀ ଅବସ୍ଥାରେ, ଯେତେବେଳେ ଉର୍ଦ୍ଧ୍ୱତର ଜିନିଷ ଆମ ଭିତରେ ଅବତରଣ କରିବ, ସିଏ ଆମକୁ ଧୀରେ ଧୀରେ ସେଇ ପରଫେକ୍ସନ ଆଡକୁ ନେଇଯିବ, ଆମକୁ ଅଧିକରୁ ଅଧିକ ଶୁଦ୍ଧ କରି ଚାଲିଥିବ। ତ ଆରମ୍ଭରୁ ଯୋଉଟା ଅତ୍ୟାବଶ୍ୟକ ବୋଲି ଆମେ କହୁ, ସେଇ ଜିନିଷଟି ପୂର୍ଣ୍ଣତା ନୁହେଁ, ବରଂ ଏକ ପ୍ରକାରର ପ୍ରସ୍ତୁତି, a fineness of the inner being which makes spiritual responses and receiving possible. ଏଇ ପ୍ରସ୍ତୁତି କଣ ପାଇଁ କରାଯାଏ ନା ଉର୍ଦ୍ଧ୍ୱରୁ ଯୋଉ ଜିନିଷ ଅବତରଣ କରିବ ତାକୁ ଆମେ ଗ୍ରହଣ କରିବା ପାଇଁ ସକ୍ଷମ ଥିବା, ଆମେ ତାକୁ ରେସ୍ପଣ୍ଡ କରିପାରୁଥିବା। ଯୋଉ ଜିନିଷଠୁ ଉର୍ଦ୍ଧ୍ୱରୁ ଓହ୍ଲେଇବ, ଆମେ ତାକୁ ଯଦି ରେସ୍ପଣ୍ଡ କରିପାରିବା, ତାକୁ ଯଦି ଆମେ ରିସିଭ କରିପାରିବା, ତାକୁ ଆମେ ଯଦି ସମ୍ମତି ପ୍ରଦାନ କରିବା ଆମ ଭିତରେ କ୍ରିୟା କରିବା ପାଇଁ, ତା ପରବର୍ତ୍ତୀ ଜିନିଷ ଗୁଡ଼ିକ ସେଇ ଉଚ୍ଚତର ଆଲୋକ, ଉଚ୍ଚତର ଚେତନା, ଉର୍ଦ୍ଧ୍ୱତର ଶକ୍ତି ଆମ ଭିତରେ କ୍ରିୟା କରିକି ଆମ ଭିତରେ ଆବଶ୍ୟକୀୟ ପରିବର୍ତ୍ତନ ଗୁଡ଼ିକ ଆଣି ଦେଇଥାଏ। There is no reason therefore to take as gospel truth these demands which may have been right for Krishna Prem on the way he has trod, but cannot be imposed on all. ସେଥିପାଇଁ କୌଣସି କାରଣ ନାହିଁ ଗୋଟେ ଜିନିଷ ଜାଣିଲା ପରେ ସେଇଟା ହିଁ ସତ, ଆଉ ତା ଛଡା ଆଉ କିଛି ନୁହେଁ, ଆଉ ସେଇଟା ହିଁ ଆମର ଦାବି ହେବା କଥା, ଏଇଭଳିଆ ମନେ କରିବା କଥା ନୁହେଁ। ହୁଏତ କୃଷ୍ଣ ପ୍ରେମ ଯୋଉ ପଥ ଦେଇକି ଯାଇଛନ୍ତି, ତାଙ୍କ ପାଇଁ ସେଇଟା ଆବଶ୍ୟକୀୟ ଗୋଟିଏ ସର୍ତ୍ତ ଥିଲା, କିନ୍ତୁ ସମସ୍ତଙ୍କ ଉପରେ ସେଇ ଜିନିଷଟାକୁ ଲଦି ଦିଆଯାଇପାରିବ ନାହିଁ। There is no ground for despondency. ସେଥିପାଇଁ ତୁମେ ବିଳାପ କରିବାର କୌଣସି କାରଣ ହିଁ ନାହିଁ ସେଇ କାରଣରୁ ଯେ ମୋର ତ ଏପର୍ଯ୍ୟନ୍ତ ଶୁଦ୍ଧିକରଣ ହେଇନାହିଁ, ଶୁଦ୍ଧିକରଣ ନ ହେବା ପର୍ଯ୍ୟନ୍ତ ମେଡିଟେସନରୁ ପୂର୍ଣ୍ଣ ସଫଳତା ମୁଁ ପାଇବି ନାହିଁ, ଏଇ ପ୍ରକାର ଭାବିବାଟା ଅନୁଚିତ। ମେଡିଟେସନରେ କଣ ହୁଏ ନା, ଆମେ ଗୋଟେ ଉଚ୍ଚତର ଶକ୍ତି ସହିତ ସମ୍ପର୍କିତ ହଉ, ଉଚ୍ଚତର ଶକ୍ତିକୁ ଅବତରଣ କରିବାରେ ଆମେ ସାହାଯ୍ୟ କରିଥାଉ, ଆଉ ସେ ଉଚ୍ଚତର ଶକ୍ତି ହିଁ ଆମ ଭିତରେ ସେଇ ଶୁଦ୍ଧତାକୁ ଆଣିଦିଏ। ଯେତେ ଯେତେ ଆମ ଭିତରେ ଶୁଦ୍ଧତା ବୃଦ୍ଧି ପାଉଥାଏ, ସେତେ ସେତେ ଉଚ୍ଚତର ଶକ୍ତି ଆମ ଭିତରେ କ୍ରିୟା କରିବାକୁ ତାକୁ ସୁବିଧା ହେଇଥାଏ। The law of the spirit is not so exacting and inexorable. ଏଠି ମାନେ ମେଟରର ଲ ଆଉ ଏଇ ଯୋଉ ସ୍ପିରିଟର ଲ, ଚିଦାତ୍ମା ବୋଲିକି ଆମେ ସ୍ପିରିଟକୁ କହିପାରିବା, ମେଟର ପାଇଁ ଯୋଉ ନିୟମ ଗୁଡ଼ିକ ଅଛି ଆଉ ଏ ସ୍ପିରିଟ ପାଇଁ ଯୋଉ ନିୟମ ଗୁଡ଼ିକ ଅଛି, ତା ଭିତରେ ଗୋଟେ ଫରକ ଅଛି। ମେଟରର ଲ ଗୁଡ଼ିକ ଏକ୍ଜାକ୍ଟ, ଏଇଟା ହେଲେ ଏଇଟା ହେଲେ ହିଁ ଏମିତି ହବ। କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଏଇ ଜିନିଷ ଗୁଡ଼ିକ ଏଇ ପ୍ରକାରର ହେଇନଥାଏ। ଏକ୍ଜାକ୍ଟ ସେଇ ପ୍ରକାରରେ ହିଁ ସବୁ ଜିନିଷ ହବ, ସେଇଭଳିଆ ହେଇନଥାଏ। ତା ପରବର୍ତ୍ତୀ ସବଟାଇଟଲଟି ହେଉଛି ପ୍ୟୁରିଫିକେସନ ଆଣ୍ଡ କନସିକ୍ରେସନ, ଶୁଦ୍ଧିକରଣ ଏବଂ ଆତ୍ମୋତ୍ସର୍ଗ। ୟା ପୂର୍ବବର୍ତ୍ତୀ ଯୋଉ ଆମେ ଯୋଉ ଜିନିଷଟିକୁ, ଯୋଉ ପତ୍ରଟିକୁ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ସେଇ ପତ୍ରଟି ବି ଦିଲୀପ କୁମାର ରାୟ ଲେଖିଥିବା ପତ୍ରର ଉତ୍ତର। ଏବେ ବି ଯୋଉ ପତ୍ରଟି ଆମେ ପଢିବାକୁ ଯାଉଛେ, ଆରମ୍ଭରୁ କୃଷ୍ଣ ପ୍ରେମଙ୍କ କଥା ପ୍ରଭୁ ଉଲ୍ଲେଖ କରିଛନ୍ତି, ଏଇଟା ମଧ୍ୟ ଦିଲୀପ କୁମାର ରାୟ ଲେଖିଥିବା ପତ୍ରର ଉତ୍ତର। ଆଉ ଅନ୍ୟ କୌଣସି ସାଧକ ଏଇ ଯୋଉ କୃଷ୍ଣ ପ୍ରେମଙ୍କ ବିଷୟରେ ବେଶୀ କିଛି ଲେଖି ନାହାନ୍ତି, ବିଲକୁଲ ବି ଲେଖି ନାହାନ୍ତି ବୋଧେ। କାଳେ କିଏ କିଏ ଲେଖିଥିବେ, କିନ୍ତୁ ପ୍ରାୟ କେହି ଲେଖି ନାହାନ୍ତି। କୃଷ୍ଣ ପ୍ରେମଙ୍କ ସହିତ ବହୁତ କ୍ଲୋଜଲି ଆସୋସିଏଟେଡ ଥିଲେ ଦିଲୀପ କୁମାର ରାୟ। ସେଇଥିପାଇଁ ସିଏ କୃଷ୍ଣ ପ୍ରେମଙ୍କଠୁ ଯାହା ଯାହା ଜାଣୁଥିଲେ ତାଙ୍କ ପତ୍ର ବିନିମୟରୁ, ସେଇଗୁଡ଼ିକ ପୁଣି ସିଏ ପ୍ରଭୁ ଶ୍ରୀ ଅରବିନ୍ଦକୁ ଲେଖି ପଚାରୁଥିଲେ, ତାର ସତ୍ୟାସତ୍ୟ ବୁଝିବାକୁ ଚାହୁଁଥିଲେ। ତ ଏଇ ପତ୍ରରେ ପୁଣି ପ୍ରଭୁ କଣ ଲେଖୁଛନ୍ତି ଆମେ ଦେଖିବା। ଦୀର୍ଘ ପତ୍ର। What Krishna Prem writes, I have not read it yet. ମୁଁ ଏପର୍ଯ୍ୟନ୍ତ ପଢି ନାହିଁ, କିନ୍ତୁ ଶ୍ରୀ କୃଷ୍ଣ ପ୍ରେମ ଯାହା ଲେଖିଛନ୍ତି is perfectly true, that purification of the heart is necessary before there can be the spiritual attainment. ଏଇ ଜିନିଷଟା ପୁରାପୁରି ଭାବରେ ଠିକ ଯେ ଆମ ହୃଦୟର ଶୁଦ୍ଧିକରଣ ଆବଶ୍ୟକ, ଯଦି ଆମେ ଆଧ୍ୟାତ୍ମିକ ପୂର୍ଣ୍ଣତା ପାଇବା ପାଇଁ ଚାହୁଁ। All ways of spiritual seeking are agreed on that. ଯେତେ ପ୍ରକାରର ପଥ ଅଛି ଆଧ୍ୟାତ୍ମିକ ମାର୍ଗରେ, ସମସ୍ତେ ଯାକ ଏଇ କଥାରେ ସମ୍ମତି ପ୍ରଦାନ କରନ୍ତି। Purification and consecration are two great necessities of sadhana. ସାଧନାର ଦୁଇଟି ମହାନ ଆବଶ୍ୟକତା ହେଉଛି ଶୁଦ୍ଧିକରଣ ଆଉ ଆତ୍ମୋତ୍ସର୍ଗ। It is not a fact that one must be pure in heart before one can have any yogic experience at all. ଏଇଟା ବିଲକୁଲ ଠିକ ନୁହେଁ ଯେ ଜଣେ ତାର ହୃଦୟରେ ଏକବାର ଶୁଦ୍ଧ ହେବା ଆବଶ୍ୟକ କୌଣସି ପ୍ରକାର ଯୋଗିକ ଏକ୍ସପିରିଏନ୍ସ ପାଇବା ପୂର୍ବରୁ। ନା, ଆମ ଅନ୍ତରରେ ଶୁଦ୍ଧତା ନଥିଲେ ମଧ୍ୟ ଯୋଗିକ ଏକ୍ସପିରିଏନ୍ସ ଆସିପାରେ। But those who have experiences before purification is done run a great risk. କିନ୍ତୁ ଯୋଉମାନେ ଶୁଦ୍ଧିକରଣ ପୂର୍ବରୁ ଏଇ ପ୍ରକାରର ଯୋଗିକ ଏକ୍ସପିରିଏନ୍ସ ପାଇଥାନ୍ତି, ସେଗୁଡ଼ିକ ତାଙ୍କ ପାଇଁ ବିପଦପୂର୍ଣ୍ଣ, ସେଗୁଡ଼ିକ ତାଙ୍କୁ ଭୁଲ ବାଟରେ ନେଇଯାଇପାରେ। It is much better to have the heart pure first, for then the way becomes safe. ସେଇଥିପାଇଁ ଆମର ହୃଦୟରେ ଶୁଦ୍ଧତା ଆସିବା ପ୍ରଥମେ ଆବଶ୍ୟକ, ତାପରେ ସବୁ କିଛି ନିରାପଦ ହେଇଯାଏ। Nor can the divine dwell in one's consciousness if that consciousness is obscure with impurity. ଆମ ଭିତରେ ଯଦି ଶୁଦ୍ଧତା ନଥିବ, ଆମର ଚେତନା ଯଦି ଶୁଦ୍ଧ ହେଇନଥିବ, ତାହେଲେ ମଧ୍ୟ ଭଗବାନ ଆସିକି ଆମର ସେଇ ଚେତନାରେ ବାସ କରିବେ ନାହିଁ। ଆମର ଚେତନାଟି ଥିବା ଦରକାର ଶୁଦ୍ଧ, ଯେମିତିକି ଭଗବାନ ଆସି ସେଠି ବସବାସ କରିପାରିବେ, ସେଇ ଚେତନାରେ ରହିପାରିବେ। It is for the same reason that I advocate the psychic change of the nature first. ଏଇ କାରଣରୁ ହିଁ ମୁଁ ସବୁବେଳେ କହେ ଯେ ଚୈତ୍ୟ ସ୍ତରର ଏକ ପରିବର୍ତ୍ତନ ଆମ ପ୍ରକୃତିରେ ପ୍ରଥମେ ଆସିବା ଆବଶ୍ୟକ। ତା ମାନେ ହଉଛି ଚୈତ୍ୟ ଯୋଉ ଯୋଉ ଜିନିଷ, ଚୈତ୍ୟର ଯୋଉ ଯୋଉ ଗୁଣ ଗୁଡ଼ିକ ଥାଏ, ଆମର ବାହ୍ୟ ସତ୍ତାରେ ସେଇ ଗୁଣ ଗୁଡ଼ିକ ଯେମିତି ଡେଭଲପ କରିବ। ଉଦାହରଣ ସ୍ୱରୂପ ଆମେ କହିପାରିବା, ଚୈତ୍ୟ ଭିତରେ ଥାଏ ଭଗବାନଙ୍କ ପ୍ରତି ଏକ ଡିଭୋସନ, ଏକ ଭକ୍ତିର ଭାବ। ଆମର ବାହ୍ୟ ମନ ପ୍ରାଣ ଶରୀର ଭିତରେ ସେଇ ପ୍ରକାରର ଭକ୍ତିର ଭାବ ବି ଆସିବା ଦରକାର। ଯେମିତି ଚୈତ୍ୟ ଭଗବାନଙ୍କ ପାଖରେ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦିଏ, ଚୈତ୍ୟର ଏଇଟା ଗୋଟେ ଗୁଣ। ତା ଭିତରେ ନମ୍ରତା ଥାଏ। ଆମର ବାହ୍ୟ ପ୍ରକୃତିରେ ମଧ୍ୟ ସେଇ ପ୍ରକାରର ଯଦି ପରିବର୍ତ୍ତନ, ଆବଶ୍ୟକ ପରିବର୍ତ୍ତନ ଆସେ, ତାହେଲେ କଣ ହୁଏ ନା ଉର୍ଦ୍ଧ୍ୱରୁ ଯୋଉ ଜିନିଷ ଗୁଡ଼ିକ ଆବଶ୍ୟକ ଥାଏ ଆମ ଭିତରକୁ ଓହ୍ଲେଇବାର, ଅବତରଣ କରିବାର, ସେଇଗୁଡ଼ିକ ସହଜ ସାଧ୍ୟ ହେଇଯାଏ। ଆଉ ଭଗବାନ ବି ଯଦି ଆମ ଭିତରେ ଓହ୍ଲେଇବେ, ତାହେଲେ ମଧ୍ୟ ଆମର ଚେତନା ଶୁଦ୍ଧ ଥିବା ଅନୁଭବ କରିବେ। For that means the purification of the heart, the turning of it wholly to the divine, the subjection of the mind of the vital passions, desires, demands of the physical instincts to the control of the inner being, the soul. ଆମର ବାହାର ସତ୍ତାରେ ଯୋଉ ସବୁ ଖରାପ ଗୁଣ ଗୁଡ଼ିକ ଆମର ରହିଛି, ସେଇ ସବୁ ଯାକ ଯଦି ଆମର ଅନ୍ତରାତ୍ମାର ଅଣ୍ଡରକୁ ଚାଲି ଆସିବ, ଅନ୍ତରାତ୍ମାର ନିୟନ୍ତ୍ରଣକୁ ଚାଲି ଆସିବ, ମାନେ ଆମର ବାହ୍ୟ ମନ ପ୍ରାଣ ଶରୀର ବି ଅନ୍ତରାତ୍ମାର କଥା ଗୁଡ଼ିକ ମାନି ଚଳିବେ, ତାହେଲେ ସବୁ ଜିନିଷ ଯଦି ଭଗବାନଙ୍କ ଆଡକୁ ଢଳିଯିବ, ମାନେ ମନ ପ୍ରାଣର ସବୁ କିଛି ଯାହା ସବୁ ତାର ନିମ୍ନ ପ୍ରକୃତି ଅଛି, ସେଇ ସବୁ ଯାକ ଭଗବାନଙ୍କ ଆଡକୁ ଢଳିଯାଏ। ତାମାନେ ଆମର ଅନ୍ତରାତ୍ମା, ଆମର ଚୈତ୍ୟ ପୁରୁଷର ନିୟନ୍ତ୍ରଣ ଭିତରକୁ ଏସବୁ ଚାଲି ଆସେ, ତାହେଲେ ସବୁ କିଛି ଅତି ସୁନ୍ଦର ଭାବରେ ସଂଗଠିତ ହେବାକୁ ଲାଗେ। ଏଇଟା ପ୍ରଥମେ ହେବା ଆବଶ୍ୟକ। What Krishna Prem calls intuitions, I would describe as psychic intimations. Krishna Prem ଯାହାକୁ ଇଣ୍ଟ୍ୟୁସନ ବୋଲି କହୁଛନ୍ତି, ମୁଁ କହିବି ତାକୁ ଚୈତ୍ୟ ସ୍ତରରୁ ଆସୁଥିବା ବାଣୀ ଗୁଡ଼ିକ, ଚୈତ୍ୟ ସ୍ତରରୁ ଆସୁଥିବା ନିର୍ଦ୍ଦେଶ ଗୁଡ଼ିକ, ଚୈତ୍ୟ ସ୍ତରରୁ ଆସୁଥିବା ବିଭିନ୍ନ ସନ୍ଦେଶ ଗୁଡ଼ିକ। Or as some experience it, The voice of the soul showing the outer members what is the true thing to be done. କିଛି ଜଣ ଏଭଳି ବି ସେମାନେ ଅନୁଭବ କରିଛନ୍ତି, ଏଭଳି ମଧ୍ୟ ସେମାନେ ତାଙ୍କର ଅଭିଜ୍ଞତାରେ ହାସଲ କରିଛନ୍ତି ଯେ ଅନ୍ତରରୁ ଏକ ବାଣୀ ଶୁଣାଯାଏ, ଆମର ବାହ୍ୟ ମନ ପ୍ରାଣ ଶରୀର କୋଉ ପ୍ରକାରରେ ସେମାନେ ନିଜକୁ ବିହେଭ କରିବେ, କୋଉ ପ୍ରକାରରେ ସେମାନେ ନିଜକୁ ସଜାଡ଼ିବେ, ତାଙ୍କୁ କଣ କରିବାକୁ ହବ, ସେଇ ବିଷୟରେ ଏକ ସ୍ପଷ୍ଟ ନିର୍ଦ୍ଦେଶ ଅନ୍ତରାତ୍ମାରୁ ଆସିଥାଏ। Always when the soul is in front, one gets the right guidance. ସର୍ବଦା ଯେତେବେଳେ ଆମର ଅନ୍ତରାତ୍ମା ସମ୍ମୁଖ ଭାଗରେ ଥାଏ କିମ୍ବା ଆମର ଚୈତ୍ୟ ପୁରୁଷ ସମ୍ମୁଖ ଭାଗରେ ଥାଏ, ଜଣେ ସବୁବେଳେ ଠିକ ରକମର ଗାଇଡେନ୍ସ ଅନ୍ତରରୁ ପାଇଥାଏ, କଣ କରିବାକୁ ହବ। Right guidance from within, what is to be done, what avoided also. କୋଉ ଜିନିଷକୁ ଆମକୁ ଆଭଏଡ କରିବାକୁ ପଡିବ, ସେଇଟା ମଧ୍ୟ ଆମକୁ ଆମ ଅନ୍ତରାତ୍ମା ଜଣେଇ ଦିଏ। What is the wrong thing or the true thing in thought, feeling, action. ଆମର ଚିନ୍ତାରେ, ଆମର ଅନୁଭବରେ, ଆମର କାର୍ଯ୍ୟରେ କୋଉଟା ଠିକ ଜିନିଷ, କୋଉଟା ଭୁଲ ଜିନିଷ, କୋଉ ଜିନିଷଟି କରିବା କଥା, କୋଉ ଜିନିଷଟି କରିବା କଥା ନୁହେଁ, ଏଇ ସବୁ ଜିନିଷର ସ୍ପଷ୍ଟ ନିର୍ଦ୍ଦେଶ ଆସିଥାଏ ଅନ୍ତରାତ୍ମାରୁ, ଯଦି ଅନ୍ତରାତ୍ମା ଆମର ସମ୍ମୁଖ ଭାଗରେ ରହିଥାଏ। For this inner intimation emerges in proportion as the consciousness grows more and more pure. ଆମର ଚେତନାର ଯେତେ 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 और ଯୋଉ ପରିମାଣରେ ଶୁଦ୍ଧିକରଣ ଅଧିକାରୁ ଅଧିକା ହଉଥାଏ, ଏଇ ଅନ୍ତରରୁ ଏଇ ସ୍ପଷ୍ଟ ନିର୍ଦ୍ଦେଶ ଅଧିକରୁ ଅଧିକ ଆମ ବାହ୍ୟ ସତ୍ତା ପାଖକୁ ଆସୁଥାଏ। ତା ମାନେ ଆମେ ଏଭଳି ବି କହିପାରିବା, ଆମେ ଯଦି ଆମର ଅନ୍ତରାତ୍ମାର କଥା ଶୁଣି ପାରୁଛୁ, ସ୍ପଷ୍ଟ ନିର୍ଦ୍ଦେଶ ଆମେ ପାଇପାରୁଛୁ ତାଠାରୁ, ତା ମାନେ ହଉଛି ଆମର ଚେତନା ଅନେକ ଭାବରେ, ଅନେକ ଅଂଶରେ ସିଏ ଶୁଦ୍ଧ ହେଇସାରିଲାଣି। ଆହୁରି ଶୁଦ୍ଧ ହେବାକୁ, ପରଫେକ୍ସନ ଆସିନାହିଁ, ସିଏ ଅଲଗା କଥା, କିନ୍ତୁ ତାର ଶୁଦ୍ଧିକରଣ ଗୋଟେ ବହୁତ ବଡ ଷ୍ଟେଜକୁ ଯାଇସାରିଲାଣି। I never intended that X should stay here. ମୁଁ କେବେ ବି ଚାହିଁ ନାହିଁ ଯେ ଏକ୍ସ ଏଇ ଆଶ୍ରମରେ ରହୁ ବୋଲି। He came for darshan and sat down here without a by your leave. ସିଏ ଏଠିକି ଦର୍ଶନ ନିମନ୍ତେ ଆସିଥିଲା, କିନ୍ତୁ ବସିଯାଇଛି ଏଠି ଆଉ ବିଲକୁଲ ବି ଏଠୁ ଯିବାର ନାଁ ଧରୁନାହିଁ। I allowed him to remain for a while to see if he got any profit out of it. ମୁଁ ଅନୁମତି ପ୍ରଦାନ କରିଥିଲି ସେ କିଛି ଦିନ ଏଠି ରହୁ, ଏଇଆ ଦେଖିବା ପାଇଁ ଯେ ସିଏ ତା ଦ୍ୱାରା କିଛି ଲାଭାନ୍ୱିତ ହଉଛି କି। Afterwards came his repeated illness. କିନ୍ତୁ ପରବର୍ତ୍ତୀ କାଳରେ ସିଏ ଅସୁସ୍ଥତାରେ ପଡ଼ିଲା and he somehow stuck on till now. ଆଉ ଆଜି ପର୍ଯ୍ୟନ୍ତ ସିଏ ସେମିତି ରହି ଆସିଛି ଅସୁସ୍ଥତା ସତ୍ତ୍ୱେ ମଧ୍ୟ। What I meant by some concrete method was things like repetition of a mantra, pranayama, asana, etc. He has been doing these things even here, or some of them at least. It is the only thing he really understands or misunderstands. But purification of the heart he has not been capable of doing. Concrete ଗୋଟେ ପ୍ରକାରର ମେଥଡ ମାନେ ଗୋଟେ ମନ୍ତ୍ର ଜପ କରିବା, ପ୍ରାଣାୟାମ କରିବା, ଆସନ କରିବା, ୟାକୁ ହିଁ ବୁଝାଏ କଂକ୍ରିଟ ମେଥଡ। ଆଉ ସେଇ ବ୍ୟକ୍ତି ଜଣକ, ମାନେ ଏକ୍ସ କଥା ଯାହା ପ୍ରଭୁ ଉଲ୍ଲେଖ କରିଛନ୍ତି, ସିଏ ଏଇ ସବୁ କାମ ଜିନିଷ ଗୁଡ଼ିକ କରୁଛି କିମ୍ବା ଏ ଭିତରୁ କିଛିଟା କରୁଛି। କାହିଁକି? ଏଇଟା ହିଁ ସେ କେବଳ ବୁଝେ, ଅନ୍ୟ କିଛି ବୁଝେନି। ସାଧନା ମାନେ ହଉଛି କିଛି ମନ୍ତ୍ର ଜପ କରିବା, ଆସନ କରିବା, ପ୍ରାଣାୟାମ କରିବା, ଏତିକି ହିଁ ସେ ବୁଝେ। କିନ୍ତୁ ନିଜର ହୃଦୟର ଶୁଦ୍ଧିକରଣ ସିଏ ଏପର୍ଯ୍ୟନ୍ତ କରିବା ପାଇଁ ସକ୍ଷମ ହେଇପାରି ନାହିଁ। What I mean by subtle methods is psychological, non-mechanical process. ଜପଟା ଗୋଟେ ମେକାନିକାଲ ପ୍ରୋସେସ। କେତେ ଗୁଡ଼ିଏ ସୂକ୍ଷ୍ମ ପଦ୍ଧତି ଅଛି ଯୋଉଗୁଡ଼ିକ ମନସ୍ତରର, ମାନେ ସାଇକୋଲୋଜିକାଲ ବୋଲିକି କୁହାଯାଏ। ମାନେ ପ୍ରଭୁଙ୍କୁ ସାଇକୋଲୋଜିକାଲି ସବୁବେଳେ ସ୍ମରଣ କରିବା, ଇଏ ନନ୍ ମେକାନିକାଲ ଜିନିଷ। ସ୍ମରଣ ରଖିବାଟା ଗୋଟେ ସାଇକୋଲୋଜିକାଲ ସ୍ତରର କଥା, କିନ୍ତୁ ମନ୍ତ୍ର ଜପ କରିବାଟା ଗୋଟେ ମେକାନିକାଲ ପ୍ରୋସେସ। ଫର ଏକ୍ଜାମ୍ପଲ, ପ୍ରଭୁ କହୁଛନ୍ତି, concentration in the heart, surrender, self purification, working out by inner means the change of consciousness. ଏଇଗୁଡ଼ିକ ହଉଛି ସୂକ୍ଷ୍ମ ପଦ୍ଧତି। କଣ କଣ? ଆମର ହୃଦୟରେ ଏକାଗ୍ର ହେବା। ଏକାଗ୍ର ହୃଦୟରେ ହେବାର ମାନେ କଣ? ମାଙ୍କର ଛବିକୁ ଆମେ ହୃଦୟ ଭିତରେ ଦେଖିବାକୁ ଚେଷ୍ଟା କରିବା ଆଉ ସେଇ ଛବିରେ ଏକାଗ୍ର ହେବା। ୟା ଦ୍ୱାରା କଣ ହୁଏ? ଆମର ଚୈତ୍ୟ ଉପଲବ୍ଧିରେ ଇଏ ଆମକୁ ସାହାଯ୍ୟ କରିଥାଏ। ସରେଣ୍ଡର ମାନେ ଇଏ ଗୋଟେ ସାଇକୋଲୋଜିକାଲ ସ୍ତରର କଥା। ମନେକର ମୁଁ ଯାହା ବର୍ତ୍ତମାନ କହୁଛି, ତାକୁ ମୁଁ ମାଙ୍କ ପାଖରେ ସମର୍ପଣ କରିବି। ସମର୍ପଣ କରିବି ମାନେ କଣ? ମୁଁ ଯାହା କଥାକୁ ସମର୍ପଣ କରିବି ମାନେ ଦେବି, ଏମିତି ଗୋଟେ କଂକ୍ରିଟ ଜିନିଷ ନୁହେଁ ଯେ ତାକୁ ମୁଁ ଦେବି ଗୋଟେ ଜାଗାରେ। ତ ମୁଁ ସାଇକୋଲୋଜିକାଲି ହିଁ ୟାକୁ ପ୍ରାକ୍ଟିସ କରିବି। ମୁଁ ଯୋଉ କାର୍ଯ୍ୟଟିକୁ କରୁଛି, ସେଇ କାର୍ଯ୍ୟଟିକୁ ମୁଁ ତୁମ ପାଖରେ ସମର୍ପଣ କରୁଛି ବୋଲିକି ମାନେ ମନେ ମନେ ଭାବିବି। ଏଇଟା ହଉଛି ସେ ସାଇକୋଲୋଜିକାଲ ସ୍ତରର କଥା। ପ୍ରଭୁ ତାର ଉଦାହରଣ ଗୁଡ଼ିକ ଦଉଛନ୍ତି। ସେଲ୍ଫ ପ୍ୟୁରିଫିକେସନ, ଆତ୍ମଶୁଦ୍ଧି, ନିଜକୁ ପ୍ୟୁରିଫାଏ କରିବା। ଆମ ଭିତରେ ଅନେକ ଇମ୍ପ୍ୟୁରିଟିସ୍ ଅଛି। ଆମର ଚୈତ୍ୟ ଯେତେବେଳେ ଟିକେ ଜାଗ୍ରତ ହେଇଯାଏ, ଆମେ ଆମ ଭିତରେ ଥିବା ଅଶୁଦ୍ଧ ଜିନିଷ ଗୁଡ଼ିକ ସମ୍ପର୍କରେ ଜାଣିପାରୁ ଆଉ ସେଇଗୁଡ଼ିକୁ ପୁଣି କିଭଳି ଭାବରେ ତାର ଶୁଦ୍ଧିକରଣ ହବ ତା ପାଇଁ ଚେଷ୍ଟା କରି ଚାଲୁ। ଏଇଗୁଡ଼ିକ ସାଇକୋଲୋଜିକାଲ ସ୍ତରରେ ହୁଏ। Working out by inner means the change of consciousness. ଅନ୍ତରରେ ଆମେ ଆମର ଚେତନାର ପରିବର୍ତ୍ତନ ପାଇଁ ଚେଷ୍ଟା କରିବା। ଏଇ ସବୁ ଯାକ ଯାହା ଉଦାହରଣ ଗୁଡ଼ିକ ଦିଆହେଲା, ଏଇଗୁଡ଼ିକ ସାଇକୋଲୋଜିକାଲ ସ୍ତରର। କିନ୍ତୁ ଆସନ କରିବା, ପ୍ରାଣାୟାମ କରିବା କିମ୍ବା ମନ୍ତ୍ର ଜପ କରିବା, ଏଗୁଡ଼ିକ ହଉଛି ମେକାନିକାଲ ପ୍ରୋସେସେସ୍। ଆଉ ଯୋଉ ଏକ୍ସଙ୍କ କଥା କୁହାଯାଉଛି, ସିଏ କେବଳ ଏ ମେକାନିକାଲ ଜିନିଷ ଓ ମେକାନିକାଲ ପଦ୍ଧତି ଗୁଡ଼ିକ ବିଷୟରେ ହିଁ ବୁଝିପାରନ୍ତି। ଅନ୍ୟ ଗୁଡ଼ିକ କୌଣସି ପ୍ରକାରରେ ସେ ବୁଝିବାକୁ ସମର୍ଥ ହୁଅନ୍ତି ନାହିଁ। ସେଇଥି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସିଏ ତାଙ୍କର ହୃଦୟକୁ ଶୁଦ୍ଧ କରିପାରି ନାହାନ୍ତି। This doesn't mean that there is no outer change. ଏହା ମାନେ ନୁହେଁ ଯେ ତାଙ୍କର ବାହ୍ୟ ପରିବର୍ତ୍ତନ କିଛି ହେଇନାହିଁ। The outer change is necessary, but as a part of the inner change. ବାହ୍ୟ ପରିବର୍ତ୍ତନ ଆବଶ୍ୟକ, କିନ୍ତୁ ଅନ୍ତରର ପରିବର୍ତ୍ତନର ଏକ ଅଂଶ ଭାବରେ। If there is impurity and insincerity within, the outer change will not be effective. ଯଦି ଆମ ଅନ୍ତରଟି ଅଶୁଦ୍ଧ ଥାଏ, ଅନ୍ତରରେ ଆମେ ନିଷ୍ଠାପର ନଥାଉ, ତାହେଲେ ଆମ ବାହାରେ ଯୋଉ ବି ପରିବର୍ତ୍ତନ ହବ, ସେଗୁଡ଼ିକ ପ୍ରଭାବଶାଳୀ ହବ ନାହିଁ। But if there is a sincere inner working, the outer change will help it and accelerate the process. ଯଦି ଆମେ ନିଷ୍ଠାପର ଭାବରେ ଅନ୍ତରରେ କାର୍ଯ୍ୟ କରିବା କିଛି ଜିନିଷ ପରିବର୍ତ୍ତନ କରିବା ପାଇଁ, ତାହେଲେ ବାହ୍ୟ ପରିବର୍ତ୍ତନଟି ତାକୁ ସାହାଯ୍ୟ କରିବ, ଏଇ ଯୋଉ ପଦ୍ଧତିକୁ ଆହୁରି ତ୍ୱରାନ୍ୱିତ କରିଦେବ। What use is excess eating less except for his body's health? ମାନେ ଜଣେ ଜଣେ ଭାବନ୍ତି କମ ଖାଇବାଟା ବୋଧେ ଗୋଟେ ଯୋଗୀର, ମାନେ ଜଣେ ଯୋଗୀ ହେବାର ଗୋଟେ ସିମ୍ବଲ। ତ ସିଏ ଯଦି ଏକ୍ସ ଯଦି କମ ଖାଉଛନ୍ତି, ତାଙ୍କ ହେଲ୍ଥକୁ ଏଫେକ୍ଟ କରିବ। ୟା ଛଡା ଆଉ କଣ ହେଇପାରେ? But if a man seeks to restrain and get rid of his greed for food or attachment, then he is doing something useful to his sadhana. କିନ୍ତୁ କମ ଖାଇବା ଅପେକ୍ଷା ଜଣେ ଯଦି ନିଜକୁ ରେଷ୍ଟ୍ରେନ୍ କରେ, ସଂଯମତା ଆଚରଣ କରେ ଆଉ ତାର ଲୋଭକୁ ସମ୍ବରଣ କରେ, କୌଣସି ଖାଦ୍ୟ ପ୍ରତି ଆସକ୍ତି ନ ରଖିବା ପାଇଁ ଚେଷ୍ଟା କରେ, ଏଇ ସବୁ ଜିନିଷ ତାକୁ ତାର ସାଧନାରେ ନିଶ୍ଚିତ ଭାବରେ ସାହାଯ୍ୟ କରିଥାଏ। କମ ଖାଇଲେ ତ ଜଣେ ଦୁର୍ବଳ ହେଇଯିବ, ସେଇଟା ସାହାଯ୍ୟ କରିବ କେମିତି ସାଧନାରେ? କିନ୍ତୁ ଯେତିକି ଆବଶ୍ୟକ ସେତିକି ଖାଇବା ଦରକାର, ତାଠୁ କମ ନୁହେଁ କି ତାଠୁ ବେଶୀ ବି ନୁହେଁ।
ଲୋଭରେ ପଡି ଅଧିକା ଖାଇବାଟା ବି ଖରାପ, ଆଉ ଦେଖେଇ ହେବା ପାଇଁ ନ ଖାଇବାଟା ମଧ୍ୟ କିମ୍ବା ଅଳ୍ପ ଖାଇବାଟା ମଧ୍ୟ ଖରାପ। ଖାଦ୍ୟ ପ୍ରତି କୌଣସି ପ୍ରକାରର ଆସକ୍ତି ଥିବାଟା ଅନୁଚିତ। ଆସକ୍ତି ନ ରହିବାର ମାନେ ନୁହେଁ ଯେ ନିଜକୁ ଭୋକ ଉପାସରେ ରଖିବା। ମୋର ଖାଦ୍ୟ ପ୍ରତି ଆସକ୍ତି ନାହିଁ, ସେଥିପାଇଁ ମୁଁ ଭୋକରେ ଅଛି, ଇଏ ବିଲକୁଲ ବି ଏଇଟା ଗ୍ରହଣ ଯୋଗ୍ୟ କଥା ନୁହେଁ। ଏଇଟା ସାଧନାରେ କେବେ ବି ସାହାଯ୍ୟ କରେ ନାହିଁ। ରେଦର ଯେତିକି ଆବଶ୍ୟକ ଜଣଙ୍କର ଠିକ ହେଲ୍ଥକୁ ମେଣ୍ଟେନ କରି ରଖିବା ପାଇଁ, ହେଲ୍ଥକୁ ଠିକ ଭାବରେ ମେଣ୍ଟେନ କରି ରଖିବା ପାଇଁ ସେତିକି ନିଶ୍ଚୟ ଖାଇବା ଦରକାର। ପତ୍ରଟି ଆହୁରି ବହୁତ ଲମ୍ବା, ଯେତିକି ଆଲୋଚନା କଲେ ଆହୁରି ସେତିକି ପୁଣି ଆହୁରି ରହିଛି ଆଲୋଚନା କରିବା ପାଇଁ। କିନ୍ତୁ ମତେ କୁହାଯାଇଥିଲା ଯେ ଆଜି ଆଉ କିଛି ଜିନିଷ ଆଲୋଚନା କରିବାର ଅଛି ଗ୍ରୁପ ଭିତରେ, ସେଥିପାଇଁ ଟିକେ 10 ମିନିଟ ଆଗରୁ ଆଜି ସାରିଦେବା ପାଇଁ ମତେ କୁହାଯାଇଥିଲା। ସେଥିପାଇଁ ଆଜିର ଆଲୋଚନାକୁ ଏଇଠି ରଖି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।
ବହୁତ।